ସେକ୍ସ ଦଲାଲ ସୁନୀଲ ମେହେର ବିରୁଦ୍ଧରେ 300 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା କମିଶନରେଟ୍ ପୁଲିସ। ଏଥିରେ ସୁନୀଲର ପୁରା କଳା କାରନାମାର ଚିଠା ରହିଛି। ରୁଷୀୟ ଯୁବତୀଙ୍କୁ ଦେହ ବ୍ୟବସାୟ ପାଇଁ ଭୁବନେଶ୍ୱର ଆଣିବା ପରେ ପୁଣି ଚର୍ଚ୍ଚାକୁ ଆସିଥିଲା ସୁନୀଲ। ଗତ ଏପ୍ରିଲ ମାସରେ କମିଶନରେଟ୍ ପୋଲିସ ତାକୁ କୋଲକାତାରୁ ଗିରଫ କରିଥିଲା।
ସେକ୍ସ ରାକେଟ୍ର ବାଦଶାହ ସୁନୀଲ ମେହେର ବିରୋଧରେ ଆଇନର ହାତମୁଠା ଟାଣ କଲା କମିଶନରେଟ୍ ପୁଲିସ। ରାଜଧାନୀ ଭୁବନେଶ୍ୱରରୁ ଆରମ୍ଭ କରି କୋଲକାତା, ସୁରତ, ବେଙ୍ଗାଲୁରୁ, ସିଲିଗୁଡ଼ି ସମେତ ବିଦେଶରେ ବି ଦେହ ବ୍ୟବସାୟ ରାକେଟ୍ ଚଳାଇଥିଲା ସୁନୀଲ। ତାର କଳା ସାମ୍ରାଜ୍ୟର ଟେକ୍ନିକ୍ ବିବରଣୀ ଦେଇ 300 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି କମିଶନରେଟ୍ ପୁଲିସ। ନଜର ପକାନ୍ତୁ କ'ଣ ରଖିଛି ଏହି ଚାର୍ଜସିଟ୍ରେ। ସୁନୀଲର ନେଟୱାର୍କ, କାରବାର, ସ୍କିମ୍ ଓ ବିଦେଶୀ ଯୁବତୀ ଲିଙ୍କର ପୁରା ତଥ୍ୟ ଦେଇଛି ପୋଲିସ। 15 ବର୍ଷରୁ ଅଧିକ ସମୟ ଧରି ସେ ସେକ୍ସ ରାକେଟ୍ ଚଲାଉଥିଲା। 5000 ଟଙ୍କାରୁ ଆରମ୍ଭ କରି 5 ଲକ୍ଷ ଟଙ୍କାର ଯୁବତୀ ରହିଥିଲେ ସୁନୀଲ ନେଟୱାର୍କରେ। ମାସକୁ 50 ଲକ୍ଷରୁ ଅଧିକ ଟଙ୍କାର କାରବାର କରୁଥିଲା ସୁନୀଲ। ଅନଲାଇନ୍, ଫୋନ୍ ଓ ଏସ୍କର୍ଟ ସର୍ଭିସ ମାଧ୍ୟମରେ ଯୁବତୀ ଯୋଗାଉଥିଲା ସୁନୀଲ। ତା ଟାର୍ଗେଟରେ ରହିଥିଲେ କଲେଜ ଛାତ୍ରୀ। ସେ ପେଡ୍ ଗାର୍ଲଫ୍ରେଣ୍ଡ ସ୍କିମ୍ ମଧ୍ୟ ଚଲାଉଥିଲା। କଲିକତା ଓ ମୁମ୍ବାଇର ଏଜେଣ୍ଟଙ୍କ ଜରିଆରେ ସେ ରୁଷିଆ ଓ ଅନ୍ୟାନ୍ୟ ଦେଶରୁ ଯୁବତୀଙ୍କୁ ଆଣୁଥିଲା। ଅଭିନେତ୍ରୀ ଓ ନାମୀ ଦାମୀ ମଡେଲ ବି ଥିଲେ ସୁନୀଲ ହାଇ ପେଡ୍ କଲ୍ ଗର୍ଲ ଲିଷ୍ଟରେ।
ତା ନାଁରେ ବିଭିନ୍ନ କେସ୍ ବିଭିନ୍ନ ଥାନାରେ ରହିଛି। ପ୍ରାୟ ସବୁ କେସ୍ରେ ଇନଭେଷ୍ଟିଗେସନ୍ ସରିବା ଉପରେ ଅଛି और ଏବେ ଗୋଟେ ଗୋଟେ କରିକି ସେଥିରେ ଚାର୍ଜସିଟ୍ ଦିଆହେଉଛି। और ମୁଁ ଆଶା କରୁଛି ଆସନ୍ତା 10-15 ଦିନ ଭିତରେ ଯେତେ ବି କେସ୍ ତା ନାଁରେ ଥିଲା ସବୁରେ ପ୍ରାୟ ଚାର୍ଜସିଟ୍ଟା ହେଇଯିବ।
ସୁନୀଲ ସମେତ ମୋଟ 10 ଜଣଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରାଯାଇଛି। କୋର୍ଟଙ୍କ ତାଗିଦ ସତ୍ତ୍ୱେ ଆଇନର ଅବମାନନା କରି ସେ ଦେହ ବ୍ୟବସାୟରେ ଲିପ୍ତ ଥିବା ପୁଲିସ ଚାର୍ଜସିଟ୍ରେ ଦର୍ଶାଇଛି। ସୁନୀଲ ନିକଟରେ 100ରୁ ଅଧିକ ଏଜେଣ୍ଟ ଥିବାବେଳେ ସେମାନେ 2000ରୁ 5000 ଟଙ୍କା ପର୍ଯ୍ୟନ୍ତ କମିଶନ ପାଉଥିଲେ।
ଆମର ସେକ୍ସନ 370 କ୍ଲଜ୍ 1, 109, 34 ଆଇପିସିରେ ଏବଂ 3578 IT act, ITP ଆକ୍ଟରେ କରାହେଇଛି। ତ ଆମେ ଚେଷ୍ଟା କରିବୁ କେମିତି ସୁଦୃଢ଼ ହେଇକରି ସେ କନଭିକ୍ସନ୍ ହେଇପାରିବେ।
ସୁନୀଲ ପଇସା ଓ ବାହୁବଳ ଜରିଆରେ ନିଜ ସାମ୍ରାଜ୍ୟ ବିସ୍ତାର କରିଥିବା ଚାର୍ଜସିଟ୍ରେ ଦର୍ଶାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ବଳରାମ ମହାନ୍ତି, ଆଲୋକ ମହାନ୍ତି, ଓଟିଭି।